ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ। ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ ଅଗଷ୍ଟ 15 ବେଦର ଗାର। ଗଣତନ୍ତ୍ର ଦିବସ 26 ଜାନୁଆରୀ ବେଦର ଗାର। ତାକୁ କେହି ଚେଞ୍ଜ କରିପାରିବେନି। ଇଏ ମୁଖ୍ୟମନ୍ତ୍ରୀ କ'ଣ ଚେଞ୍ଜ କରିବେ? ଇଏ କେଉଁ ମୁଖ୍ୟମନ୍ତ୍ରୀ? କେଉଁ ଗାଈର ଗୋବର? ଇଏ ମୁଖ୍ୟମନ୍ତ୍ରୀ ଡେଟ୍ଟା ପରିବର୍ତ୍ତନ କରିଦେବେ? ସେଇଟା ପୁରା ଇତିହାସ ରହିଯାଇଛି। ଅଗଷ୍ଟ 15 ସ୍ୱାଧୀନତା ଦିବସ, ଜାନୁଆରୀ 26 ଗଣତନ୍ତ୍ର ଦିବସ, ଇଏ ବେଦର ଗାର।
ବେଳେବେଳେ ତାଙ୍କର କ'ଣ ସ୍ଲିପ୍ ହେଇଯାଉଛି ନା କ'ଣ?
ନାଇଁ, ଭୁଲ ହେଇଯାଉଛି। ସେ ଭୁଲ ହୁଏ। ନୂତନ ଭାବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କଲକଲ ଅଛନ୍ତି ସେ। ନାଇଁ, ଅତି ଖୁସି, ଅତି କଲକଲ ବଲ ବଲ ସେ ହେଉଛନ୍ତି। ତେଣୁକରି ତାଙ୍କ ମୁଖ୍ୟମନ୍ତ୍ରୀର ଗାରିମା କ'ଣ, ତା ଗଭୀର କେତେ, ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତାଙ୍କ ଗଭୀର କେତେ, ଗାରିମା କେତେ। ତେଣୁ ଯେମିତି ଆଗରୁ ଥିଲେ ଜଣେ ଏମ୍ଏଲ୍ଏ ହିସାବରେ, ସେ ବେଳେବେଳେ ବାଉଳାରେ ଆମେ ସବୁ କହିଦେଉଛୁ, ସେ କହିଦେଉଛନ୍ତି। ଆଉ କହିବାଟା କିନ୍ତୁ ଉଚିତ ନୁହଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଏଇନା ମୋହନ ମାଝୀ ନୁହଁ, ରାଜ୍ୟର ମୁଖ୍ୟମନ୍ତ୍ରୀ। ଯାହା କହିବେ ବେଦର ଗାର। ରାଜ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ ଲୋକ, ଶିକ୍ଷିତ ଲୋକ, ଜଣେ ଲୟର, ଜଣେ ଟିଚର ଥିଲେ। ବେଳେବେଳେ ଭୁଲ ହେଇଯାଉଛି, ସେ ଭୁଲକୁ ମାର୍ଜନା କରିବା ଉଚିତ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।